दिया है अब करते रहा।
सर, सुनिए ना।
सर, सुना जा
सर, प्रणाम सर। सर, हमको पढ़ने के लिए हिम्मत दीजिए सर। हमको गार्जियन नहीं पढ़ाना चाहते हैं सर।
ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଗୋଟିଏ 11 ବର୍ଷର ପିଲାର ଆକୁଳ ନିବେଦନ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁନି କୁନି ସ୍ୱରରେ ଆକୁଳ ନିବେଦନ ସହ କହିଯାଉଛି ନିଜର ସବୁ ସମସ୍ୟା ସହ ଅସୁବିଧା। ଗୁହାରି କରୁଛି ଛୁଆଟି, ଶିକ୍ଷାଦାନ ମିଳୁ ଟିକିଏ, ଧନ ଦରକାର ନାହିଁ, ଖାଲି ମୋତେ ଟିକିଏ ଶିକ୍ଷାଦାନ ଦିଅନ୍ତୁ। ଆଇଏଏସ୍ ହେବି ଆଉ ସମାଜସେବା କରିବି। ଏହି 11 ବର୍ଷର ଛୁଆଟି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏଭଳି କିଛି ଗୁହାରି କରିଛି। ନିଜ ଶିକ୍ଷାଦାନ ପ୍ରତି ଖୁବ୍ ଚିନ୍ତାରେ ରହିଛି ଏହି ନିରୀହ ଛୁଆଟି। ବାପା ଜଣେ ମଦୁଆ ହୋଇଥିବା ବେଳେ ପରିବାରର ଆର୍ଥିକ ସ୍ଥିତି ଖୁବ୍ ଖରାପ। ଆଉ ଏଭଳି ସ୍ଥଳେ ନିଜ ଶିକ୍ଷା ପାଇଁ ବ୍ୟସ୍ତ ବିବ୍ରତ ହୋଇ ନୀତିଶ କୁମାରଙ୍କୁ ଆକୁଳ ନିବେଦନ କରିଛି ଏହି ଛୁଆଟି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶନିବାର ଦିନ ନିଜ ପୈତୃକ ଗାଁ ହରନୌତ କଲ୍ୟାଣ ବିଘା ପହଞ୍ଚିଥିଲେ, ଯେଉଁଠି ସେ ନିଜର ଦିବ୍ୟଙ୍ଗତ ପତ୍ନୀ ମଞ୍ଜୁ ଦେବୀଙ୍କ ପୁଣ୍ୟତିଥିରେ ତାଙ୍କ ପ୍ରତିମାରେ ମାଲ୍ୟାର୍ପଣ କରିବାକୁ ଯାଇଥିଲେ। ଆଉ ତାପରେ ଗାଁର ଏକ ଜନତା ଦରବାରର ଆୟୋଜନ କରାଯାଇଥିଲା। ସେଠାରେ ନିମାକୋଲା ଗାଁରେ ରହୁଥିବା ସୋନୁ ନାମକ ଜଣେ 11 ବର୍ଷର ବାଳକ ଆସି ପହଞ୍ଚିଥିଲା ଆଉ ଖୁବ୍ ବିକଳ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଟକାଇଥିଲା। ସମସ୍ତଙ୍କ ସାମ୍ନାରେ ନିବେଦନ କରୁଥିଲା ନିଜ ଶିକ୍ଷାଦାନ ପାଇଁ। ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଏହି କୁନି ଛୁଆଟିର ଏହି ଗୁହାରି କରୁଥିବାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଠାରେ ଏହି କୁନି ଛୁଆଟିର ଗୁହାରି ଟିକିଏ ଶୁଣନ୍ତୁ।
दिया है अब करते रहा।
सर, सुनिए ना।
सर, सुना जा
सर, प्रणाम सर। सर, हमको पढ़ने के लिए हिम्मत दीजिए सर। हमको गार्जियन नहीं पढ़ाना चाहते हैं सर।
ଯେ କେହି ବି ଶୁଣିଛନ୍ତି, ଖୁବ୍ ପସନ୍ଦ କରୁଛନ୍ତି ସୋନୁର ଏଭଳି ମନୋବୃତ୍ତିକୁ। ଏଠାରେ ସୋନୁର ବାପା ଜଣେ ମଦୁଆ ହୋଇଥିବା ବେଳେ ସବୁ ଟଙ୍କା ଉଡ଼ାଇ ଦେଉଛନ୍ତି। ଫଳରେ ଏହି କୁନି ଛୁଆଟି ଏବେ ପାଠ ପଢ଼ିପାରୁନି। ପରିବାରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ। ନିଜର ସବୁ ଦୁଃଖର ଗୁହାରି ଜଣାଇଥିଲା ନୀତିଶ କୁମାରଙ୍କୁ। ଆହୁରି ସୋନୁ ଗଣମାଧ୍ୟମ ସାମ୍ନାରେ କହିଥିଲା, ନିଜଠାରୁ ସାନ ପିଲାଙ୍କୁ ସ୍କୁଲରେ ସେ ପାଠ ପଢ଼ାଉଛି। ସୋନୁର ଭଲ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବାକୁ ଇଚ୍ଛା ଅଛି, କାରଣ ପିଲାଟିର କହିବା ଅନୁଯାୟୀ ସରକାରୀ ବିଦ୍ୟାଳୟରେ ଭଲ ପାଠ ପଢ଼ାଯାଉନି। ଏହା ସହିତ ସୋନୁର ସରକାରୀ ସ୍କୁଲର ଜଣେ ଶିକ୍ଷକ ଆଦୌ ଇଂରାଜୀ ଜାଣିନଥିବା ସେ କହିଥିଲା। ଏଭଳି ସ୍ଥଳେ ସୋନୁର ଏହି ଗୁହାରିକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରି ପିଲାଟିର ଭଲ ସ୍କୁଲରେ ଆଡମିସନ କରାଇଦେବେ ବୋଲି କହିଛନ୍ତି। ଏହାପରେ ସୋନୁ ବର୍ତ୍ତମାନ ଅତ୍ୟନ୍ତ ଖୁସି ଥିବା ଗଣମାଧ୍ୟମ ସାମ୍ନାରେ ଜଣାଇଛି। ଲୋକ ଗହଳି ଭିତରେ କିଭଳି ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛି ଦେଖନ୍ତୁ। ଭିଡ଼ିଓଟି ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.
दिया है अब करते रहा।
सर, सुनिए ना।
सर, सुना जा
सर, प्रणाम सर। सर, हमको पढ़ने के लिए हिम्मत दीजिए सर। हमको गार्जियन नहीं पढ़ाना चाहते हैं सर।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।